ଆମ ବିଦ୍ୟାଳୟରେ ତ ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଅନେକ କାର୍ଯ୍ୟକ୍ରମ ସଫଳ ମଧ୍ୟ ହେଇଛି। ଏଥିରେ ମଧ୍ୟାହ୍ନ ଭୋଜନ, ପିଲାମାନଙ୍କୁ ବିଜ୍ଞାନ ଖେଳ ଉପକରଣ ଏବଂ ପୁଷ୍ଟିକର ଖାଦ୍ୟ ଏବଂ ଆନୁଆଲ୍ ସ୍ପୋର୍ଟସ କାର୍ଯ୍ୟକ୍ରମରେ ବିଭିନ୍ନ ପୁରସ୍କାର ବିତରଣ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯଥା ମାଗଣା ପୁସ୍ତକ ପିଲାକୁ ଦିଆହେଉଛି ଏବଂ ମାଗଣା ପୋଷାକ ମଧ୍ୟ ପିଲାକୁ ଦିଆଯାଉଛି। କିଚେନ୍ ଗାର୍ଡ଼େନ୍ କରାଯାଇଛି ପିଲାମାନଙ୍କ ବିଭିନ୍ନ ପନିପରିବା।
SHG group ମାନେ ଇଣ୍ଡିଭିଜୁଆଲ ନେଲେ 7,000 ଟଙ୍କା ଦେଉଛନ୍ତି। ଫୁଲ ଚାଷ କଲେ 0.1 ହେକ୍ଟର। ଆଉ SHG group ମାନେ 10 ଜଣ ଯଦି କରିବେ, ସେ ପାଇବେ 8,000 ଟଙ୍କା। ଇଣ୍ଡିଭିଜୁଆଲ ଯିଏ କରିବେ ବି 0.2 ହେକ୍ଟରରେ 4,000 ଟଙ୍କା ପାଇବେ ରବି ଫସଲରେ ପନିପରିବା।
ରକ୍ତହୀନତା ମୁକ୍ତି ହେବା ପାଇଁ ପିଲାମାନେ ଆଇରନ୍ ବଟିକା ପିଲାମାନଙ୍କୁ ପ୍ରତି ସୋମବାର ସେବନ କରିବା ପାଇଁ ଦିଆଯାଉଛି। ତା ସହିତ ଆମର ବିଭିନ୍ନ ପ୍ରକାର ସ୍କୁଲରେ କିଚେନ୍ ଗାର୍ଡ଼େନରୁ ଆରମ୍ଭ କରି କଳା ସଂସ୍କୃତି ଆରମ୍ଭ କରୁ, ନାଚ ନୃତ୍ୟ ଏବଂ ଏବେ ଆମେ ରିସେଣ୍ଟଲି ଆମର ଗୋଟେ ଯାଇଛି କୁଇଜ୍ ପ୍ରୋଗ୍ରାମ୍ ସରିଯାଇଛି। ତାରିଖରେ କରିବାକୁ ଯାଉଛୁ ବିଜ୍ଞାନ ଏବଂ ମ୍ୟାଥ୍ ପ୍ରୋଜେକ୍ଟ ମେଳା କରିବୁ। ସେଥିରେ ମଧ୍ୟ ପିଲାମାନଙ୍କୁ ଆମେ ଉତ୍ସାହିତ କରି ପିଲାମାନଙ୍କୁ ସମ୍ପୃକ୍ତ କରିବୁ।
ଧନ୍ୟବାଦ।
ମୁଁ ଖଡଗପ୍ରସାଦ ସରପଞ୍ଚ ସାବିତ୍ରୀ ଦଳେଇ। ଆଜିର ଏ ଯେଉଁ ସଚେତନ ଶିବିର ହେଲା, ଆମ ଓଡିଶା ନବୀନ ଓଡିଶା, ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ରାଜ୍ୟ ସରକାରଙ୍କ ପ୍ରୟାସ, ପଞ୍ଚାୟତ ସ୍ତରୀୟ ସଚେତନ ଶିବିର, ବ୍ଲକ ଓଡ଼ାପଡ଼ା, ଜିଲ୍ଲା ଢେଙ୍କାନାଳ। ଜଗନ୍ନାଥଙ୍କ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିକ ବିକାଶ, ବ୍ୟାଙ୍କିଙ୍ଗ ଭିତ୍ତିଭୂମିକ ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହାସିକ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା। ପଟ୍ଟନାୟକ ଆମକୁ ଯୋଗାଇ ଦେଇଥିବାରୁ ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ପଞ୍ଜୀକରଣ ହେବା ଭିତରେ 19 ବର୍ଷ ହୋଇସାରିଥିବ ଏବଂ ମମତା ଦିବସରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଥମେ ପଞ୍ଜୀକରଣ, ଯେତେବେଳେ ସେ ଗର୍ଭସଞ୍ଚାର ହେବ, ଅଙ୍ଗନବାଡ଼ି ସେଣ୍ଟରରେ ସେ ପଞ୍ଜୀକରଣ କରିବ। ପଞ୍ଜୀକରଣ କରିସାରିଲା ପରେ ସରକାର ଯେଉଁ ମମତା ଯୋଜନା କରିଛନ୍ତି, ଦୁଇଟି ଜୀବିତ ଜାତ ଶିଶୁ ପାଇଁ 5,000 ଟଙ୍କା ଦୁଇଟି କିସ୍ତିରେ ଦେଉଛନ୍ତି। ଗୋଟିଏ କିସ୍ତି ପ୍ରସବ ପୂର୍ବରୁ 3,000, ଆଉ ଗୋଟିଏ କିସ୍ତି 2,000 ଟଙ୍କା ଶିଶୁକୁ 10 ମାସ ହେଇସାରିଲା ପରେ, ସମସ୍ତ ଟୀକା ଗ୍ରହଣ କରିସାରିଲା ପରେ ଆଉ 2,000 ଦିଆହେଉଛି। ସମସ୍ତ ସମ୍ପୂର୍ଣ୍ଣ 5,000 ଟଙ୍କା ସରକାର ଯୋଗାଇ ଦିଆଯାଉଛି। ଏଇ ଯେଉଁ 5,000, ଦୁଇଟି ଜୀବିତ ଜାତ ଏବଂ ସରକାର ଚାକିରି ତାଙ୍କ ସ୍ୱାମୀ ବା ସେ ନିଜେ କରିନଥିବେ, ତାହେଲେ ଏ ସୁବିଧା ପାଇପାରିବେ। ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ମମତା ଯୋଜନା କରିଛନ୍ତି, ଏହା ହିତାଧିକାରୀମାନଙ୍କ ପାଇଁ ଗୋଟେ ଭଲ ପ୍ରୟାସ।
Amitabh Swain, Odapada vice chairman.
କ'ଣ କହିବେ, ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଛି ପ୍ରତି ପଞ୍ଚାୟତରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆମ ଓଡିଶା ନବୀନ ଓଡ଼ିଶାର ଯେଉଁ ପ୍ରୟାସ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ କିପରି କରାଯିବ ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କର କିପରି ପ୍ରଗତି ହେବ ଏବଂ 4.5 କୋଟି ଓଡ଼ିଶାବାସୀ ନିଜ ପରିବାର ଭାବି ସେ ଏଇ ଭିତ୍ତିଭୂମିର କିପରି ବିକାଶ ହେବ ସେଥିପାଇଁ ପ୍ରୟାସ ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 5 ବର୍ଷ ଭିତରେ ବହୁତ ଗୁଡ଼ାଏ ଯୋଜନା ତିଆରି କରିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଗୁଡ଼ିକ ହେଲା, ଏବେ ଆମର ସମସ୍ତେ ଜାଣିଥିବେ BSKY card ଦ୍ୱାରା କେତେ ଉପକୃତ ହେଉଛନ୍ତି, ଯେଉଁଥିରେ କି ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରୁଛନ୍ତି ଏବଂ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।